ସୁପର ଏଇଟ୍ରେ କେଉଁଠି ରହିଲା ଭାରତର ଭୁଲ? କ'ଣ କଲେ ଭାରତ ସେମିକୁ ଯିବ? ମ୍ୟାଚ୍କୁ ଗୁରୁତ୍ୱ ଦେଲାନି କି ଟିମ୍? ଉପ ଅଧିନାୟକଙ୍କୁ ବାଦ ଦେବା ଠିକ୍ ଥିଲା କି? ଅକ୍ଷର ପଟେଲଙ୍କ କଥା ଆମେ କହୁଛୁ। ଏଭଳି ଅନେକ ପ୍ରଶ୍ନ ଭିତରେ ଆଲୋଚନା ଯେ ଫସିଗଲା କି ସୂର୍ଯ୍ୟସେନା? ଦର୍ଶକ ବନ୍ଧୁ, ଦମଦାର ପ୍ରଦର୍ଶନ କରି ଗ୍ରୁପ ଷ୍ଟେଜରେ ଅପରାଜେୟ ରହିଲା ଭାରତ ଏବଂ ଏ ଦମଦାର ପ୍ରଦର୍ଶନର ଧାରା ଏବେ ନୁହେଁ, ରୋହିତ ଶର୍ମାଙ୍କ ସମୟରେ ଆମେ ଦେଖି ଆସିଛେ। ପୂର୍ବର ଟି20 ୱାର୍ଲଡ କପ୍ରେ ମଧ୍ୟ ଅପରାଜୟ ସମ୍ପୂର୍ଣ୍ଣ ଭାବରେ ଥିଲା। ଓଡିଆଇ ୱାର୍ଲଡ କପ୍ରେ ମଧ୍ୟ ଫାଇନାଲ ପର୍ଯ୍ୟନ୍ତ ଅପରାଜୟ ଥିଲା ଏବଂ ଏବେ ବି ସେ ଧାରା ଜାରି ରହିଥିଲା। ହେଲେ ସୁପର ଏଇଟ ମ୍ୟାଚ୍ରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ ଏବଂ କାହିଁକି? ଟିମ ଇଣ୍ଡିଆର ଏହି ପ୍ରଦର୍ଶନକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ନୂଆ ବିତର୍କ ଛିଡା କରିଛି ଯେ କେଉଁଠି ରହିଲା ଭୁଲ, ତାକୁ ନେଇ ତର୍ଜମା ଚାଲିଥିବା ବେଳେ ସମସ୍ତଙ୍କ ମନକୁ ଆସୁଛି ଟିମ୍ ଇଣ୍ଡିଆ ଭାଇସ୍ କ୍ୟାପ୍ଟେନ୍ ଅକ୍ଷର ପଟେଲଙ୍କୁ ବସାଇ ତାଙ୍କ ସ୍ଥାନରେ ୱାସିଂଟନ ସୁନ୍ଦରକୁ ଖେଳାଇବା। ଜଣେ ଅଭିଜ୍ଞ ଅଲରାଉଣ୍ଡରଙ୍କ ବଦଳରେ ୱାସିଂକୁ ଖେଳାଇବା ପଛର ଏକ୍ସପେରିମେଣ୍ଟ ଏବେ ଝଡ଼ ସୃଷ୍ଟି କରିଛି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ବିବାଦକୁ ଟଣାଯାଉଛି। ମ୍ୟାଚ୍ରେ ବୋଲିଂ ହେଉ କି ବ୍ୟାଟିଂ କି ଫିଲ୍ଡିଂ, କେଉଁଥିରେ ବି ନିଜ ପ୍ରଭାବ ବିସ୍ତାର କରିପାରି ନାହାନ୍ତି ୱାସିଂଟନ। 2 ଓଭର ବୋଲିଂ କରି 17 ରନ୍ ଦେଲେ, ଗୋଟିଏ ୱିକେଟ୍ ବି ନେଇପାରିଲେ ନାହିଁ। 11 ବଲ୍ରେ 11 ରନ୍ କଲେ। ଫିଲ୍ଡିଂ ବେଳେ ମଧ୍ୟ ଦୁଇଟି କ୍ୟାଚ୍ ଧରିବାରେ ବିଫଳ ହେଲେ। ପୁରା ବ୍ୟାଟିଂ ଲାଇନ୍ କୋଲାପ୍ସ କରିଗଲା ଭାରତୀୟ ଟିମ୍ର। ବଡ଼ କଥା ହେଉଛି, ସେମିଫାଇନାଲରେ ଟିମ୍ ଇଣ୍ଡିଆ କିପରି ନିଜ ସ୍ଥାନ ପକ୍କା କରିବ? ଭାରତ ପାଖରେ ଆଉ ଦୁଇଟି ମ୍ୟାଚ୍ ରହିଛି। ଏଥିରେ ପଏଣ୍ଟ ଏବଂ ମୋମେଣ୍ଟମକୁ ଗୁରୁତ୍ୱ ଦେବାକୁ ପଡ଼ିବ। 26ରେ ହେବାକୁ ଥିବା ଜିମ୍ବାୱେ ବିପକ୍ଷ ମ୍ୟାଚ୍କୁ ଜିତିବା ପାଇଁ ହେବ। ମାର୍ଚ୍ଚ 1ରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ୱେଷ୍ଟଇଣ୍ଡିଜ୍କୁ ବି ହରାଇବା ପାଇଁ ପଡ଼ିବ। ଯଦି ଏଥିରେ କିଛି ଏପଟ ସେପଟ ହୁଏ, ତେବେ ଖଣ୍ଡା ଧାରାରେ ଚାଲିବା ପାଇଁ ପଡ଼ିବ। ସେମିରେ ଖେଳିବାକୁ ହେଲେ ବାକି ଟିମ୍ର ପ୍ରଦର୍ଶନ ଏବଂ ରନ୍ ରେଟ୍କୁ ମଧ୍ୟ ହିସାବକୁ ନିଆଯିବ। ଅର୍ଥାତ୍ ଗୋଟେ ଗୋଳମାଳିଆ ସ୍ଥିତିରେ ବର୍ତ୍ତମାନ ଭାରତୀୟ ଟିମ୍ ପହଞ୍ଚି ଯାଇଛି। ଆଲୋଚନା କରିବା ପାଇଁ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବଡ଼ ଚିନ୍ତାର ବିଷୟ ଯେ ଲଗାତାର ଭାବରେ ଅନବିଟେବୁଲ ଭାରତୀୟ ଟିମ୍ ଆସିଥିଲା, ଗ୍ରୁପ ଷ୍ଟେଜରେ ବଢ଼ିଆ ପ୍ରଦର୍ଶନ କରିଥିଲା, କୋଉଠି ନା କୋଉଠି ସବୁ ଦଳକୁ ପଛରେ ପକାଇ ଭଲ ପ୍ରଦର୍ଶନ କରିଥିଲା। ହଠାତ୍ ସୁପର ଏଇଟ୍ ଆରମ୍ଭରୁ ପ୍ରଥମ ମ୍ୟାଚ୍ରେ ହିଁ ଏଭଳି ଏକ ଲଜ୍ଜାଜନକ ପରାସ୍ତ ଆମେ କହିବା, କାହିଁକିନା ଏତେ ବଡ଼ ରନ୍ ବ୍ୟବଧାନରେ ଭାରତ ଭଳି ଟିମ୍ ହାରିବା ଇଏ ଫ୍ୟାନ୍କୁ ଚିନ୍ତାରେ ପକାଇଛି। କାଲି କ'ଣ ଭୁଲ ହେଲା ଆପଣଙ୍କୁ ଲାଗୁଛି ଏବଂ ଅକ୍ଷର ପଟେଲଙ୍କୁ ବା ଭାଇସ୍ କ୍ୟାପ୍ଟେନ୍ ଅକ୍ଷର ପଟେଲଙ୍କୁ ନ ଖେଳେଇବା ଯୋଉ ଏକ୍ସପେରିମେଣ୍ଟ, ଇଏ ଗୋଟେ ମହଙ୍ଗା ପଡ଼ିଲା?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଦର୍ଶକ ମାନଙ୍କୁ। ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ଯଦି ମାଇକ୍ରୋ ଲେଭେଲରେ ଦେଖିବା, ଏକଦମ ଟପ୍ ଲେଭେଲରେ, ତାହେଲେ ମତେ ଲାଗୁଛି ପ୍ରିପାରେସନ, ପ୍ଲାନିଂ ଆଉ ଏକ୍ଜିକ୍ୟୁସନ, ଏଇଟା ହଉଛି ଆମେ ତାକୁ କହିପାରିବା ଯେ ଏଇ ତିନିଟା ପାରାମିଟରରେ ହିଁ ଇଣ୍ଡିଆ ହାରିଲା। କାହିଁକି ନା ଯେତେବେଳେ ଏତେ ବିଶାଳ ଭାବରେ ଆପଣ ପରାସ୍ତ ହଉଛନ୍ତି, ସେଥିରେ ଅକ୍ଷର ପଟେଲ ଆଉ ୱାସିଂଟନ ସୁନ୍ଦର ହଉଛନ୍ତି ଗୋଟେ ଛୋଟ କଡି, କିନ୍ତୁ ସେଇଟା ଗୋଟେ 76 ରନ୍ କରିବନି ଗୋଟେ ଅନବିଟେନ ଟିମ୍, ଯିଏକି ଯାହା କହନ୍ତି 10 ନଭେମ୍ବର 2022ରୁ କେବେ ଟି20 ୱାର୍ଲଡ କପରେ ହାରି ନଥିଲେ, ଆଉ 19 ନଭେମ୍ବର 2023 ଠୁ ଆଇସିସି ଇଭେଣ୍ଟରେ ବି ହାରି ନଥିଲେ। ତେଣୁ ଏଭଳିଆ ଟିମ୍କୁ ଯଦି ଗୋଟେ ଏଡେ ବଡ ହାରର ସାମ୍ନା ହବାକୁ ପଡିଲା, ତେଣୁ ମତେ ଲାଗୁନି ଯେ ଏଇଟା ଗୋଟେ ଇଣ୍ଡିଭିଜୁଆଲ ପ୍ଲେୟାର। ୟେସ୍, ସେଇଟା ହଉଛି ଗୋଟେ ପାର୍ଟ ଅଫ ର ଯୋଉ କହନ୍ତି ଗୋଟେ ଏଇଟା ଗୋଟେ ସିମ୍ପଟମ, କିନ୍ତୁ ଯଦି ଆକ୍ଚୁଆଲ ଦେଖିବା, ଆମେ ଡାଇଗ୍ନୋସ କରିବା, ଏଇଟା ହଉଛି ପ୍ଲାନିଂ ଆଉ ଏକ୍ଜିକ୍ୟୁସନ ର ହିଁ ଇସ୍ୟୁ ଥିଲା। ଷ୍ଟ୍ରାଟେଜି, ପ୍ଲାନିଂ ଆଉ ଏକ୍ଜିକ୍ୟୁସନ ପୁରା ଇଣ୍ଡିଆର ଭୁଲ ଥିଲା। ଇଣ୍ଡିଆ ଯେମିତି ଭାବରେ ଆସିଥିଲା, ଯେମିତି they were not switched on, ସେମାନେ ସୁଇଚ ଅନ୍ ହିଁ ନଥିଲେ। ଆଉ ସାଉଥ ଆଫ୍ରିକା ଠିକ ଅପୋଜିଟ ଥିଲା। ସେମାନେ ଯେମିତି ଲାଗିଲା ଯେ 2024 ୱାର୍ଲଡ କପ ର ଯୋଉ ହାରିବାଟା ତାଙ୍କୁ ସେଇଟା ମୋଟିଭେଟ କଲା ଇନ ଏ ପଜିଟିଭ we, କି ନାଇଁ ଡରିକିରି ପାକିସ୍ତାନ ଭଳିଆ ନାହିଁ ଯେ ଡରିଗଲେ ଯେ ଯୋଉଟା ଜିତିବା ମ୍ୟାଚ ବି ହାରିଯିବେ। ସେମାନେ ସେଥିରୁ ଇନ୍ସପାୟାର୍ଡ ହେଇକି ଆସିଲେ ଯେ ଯଦି ଆମେ ପ୍ଲାନ୍ କରିବା। ସେମାନେ ଗୋଟେ ସିରିଜ ବି ବହୁତ ରିସେଣ୍ଟଲି ଖେଳିଥିଲେ, ସେମାନେ ତାର ପୁରା ବେନିଫିଟ ନେଲେ, ପ୍ରତି ପ୍ଲେୟାରକୁ ଷ୍ଟଡି କଲେ, ପ୍ରତି ପ୍ଲେୟାର କଣ ଷ୍ଟ୍ରାଟେଜି ଆଉ କେମିତି ଭାବରେ ପଜିଟିଭ ମାଇଣ୍ଡ ସେଟରେ ଯିବେ, ସୂର୍ଯ୍ୟ କୁମାରଙ୍କ ପାଇଁ କଣ, ଅଭିଷେକଙ୍କ ପାଇଁ କଣ, ଇଶାନଙ୍କ ପାଇଁ କଣ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ କଣ, ଦୁବେଙ୍କ ପାଇଁ କଣ, ସେ ପୁରା ଷ୍ଟ୍ରାଟେଜି ନେଇକିରି ଆଉ ବୋଲିଂରେ
ହୋମ ଗ୍ରାଉଣ୍ଡରେ ମ୍ୟାଚ୍ ହେଉଛି, ୱେଲ୍ ଏକ୍ସପିରିଏନ୍ସଡ ଆମର ପିଲାମାନେ, ଖାସ କରି ଖେଳାଳିମାନେ ପିଚ୍କୁ ନେଇ, ପିଚ୍ର କଣ୍ଡିସନକୁ ନେଇ, ତାପରେ ବି ଏଭଳି ଭାବରେ ପରାଜୟ ହେବା ଏବଂ ସବୁଠୁ ବଡ଼ ଚିନ୍ତାର ବିଷୟ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ମତ କ'ଣ, ଅକ୍ଷର ପଟେଲଙ୍କୁ ବସାଇବା, ତାଙ୍କ ବଦଳରେ ୱାସିଂଟନ ସୁନ୍ଦରକୁ ଏକ୍ସପେରିମେଣ୍ଟ କରାଇବା ସୁପର ଏଇଟ୍ର ଇଏ ପ୍ରଥମ ମ୍ୟାଚ୍ରେ?
ଦେଖନ୍ତୁ, ଇଣ୍ଡିଆ ଟିମରେ ଲେଫ୍ଟ ହ୍ୟାଣ୍ଡର ଭରିକି ଅଛନ୍ତି। ଆପଣଙ୍କର ପ୍ରଥମ ଟପ୍ ଥ୍ରୀ ହଉଛନ୍ତି ଲେଫ୍ଟ ହ୍ୟାଣ୍ଡର, ଓପନର ଆଉ ତିଲକ ବର୍ମା। ତାପରେ ପୁଣି ଯଦି ମଝିରେ ଦେଖିବେ, ଦୁବେ ବି ଲେଫ୍ଟ ହ୍ୟାଣ୍ଡର, ରିଙ୍କୁ ସିଂ ବି। ମାନେ ଆକ୍ଚୁଆଲି ଯଦି ଦେଖିବେ, ଆମେ ବହୁତ ଲେଫ୍ଟ ହ୍ୟାଣ୍ଡର ହିଁ ଅଛନ୍ତି। କିନ୍ତୁ ସେମାନେ କଣ କଲେ ସାଉଥ ଆଫ୍ରିକା, ସେମାନେ ତାଙ୍କର ଟିମକୁ ଦେଖିଲେ, ଯୋଉ ସ୍କ୍ୱାଡ ସିଲେକ୍ଟ ହେଇଛି, ଯୋଉ ବେଷ୍ଟ ପସିବଲ ତାଙ୍କର ଯୋଉ ସ୍କ୍ୱାଡ ଦରକାର, ଯୋଉଟା କି ମ୍ୟାଚ୍ ଜିତେଇ ପାରିବ, ତା ପାଖରେ କ୍ୱାଲିଟି ଅଛି, ଏକ୍ସପିରିଏନ୍ସ ଅଛି, ଆବିଲିଟି ଅଛି। ସେମାନେ କେଶବ ମହାରାଜକୁ ଖେଳେ, ଯିଏକି ଲେଫ୍ଟ ହ୍ୟାଣ୍ଡ କନଭେନସନାଲ ସ୍ପିନର। ସେ କିଛି ସେମିତି ମିଷ୍ଟ୍ରି ବି ନୁହଁ, କିଛି ନୁହଁ। ଇଣ୍ଡିଆର ଗୋଟେ ଅବସେସନ ହେଇଯାଇଛି, ଚାଲିଛି କିଛି ଦିନ ହେଲାଣି, ଯୋଉଟା କି ନ୍ୟୁ ମ୍ୟାନେଜମେଣ୍ଟ ଅଣ୍ଡରରେ ଯୋଉ ମ୍ୟାଚ୍ ଅପ୍ କରୁଛନ୍ତି, ସେଟା ଆଇପିଏଲ ପାଇଁ ଠିକ ହେଇପାରେ, କାହିଁକିନା ଆଇପିଏଲ ରେ ଡ୍ୟୁ ରହୁଛି, ଛୋଟ ବାଉଣ୍ଡ୍ରି ରହୁଛି, ଆପଣଙ୍କ ପାଖରେ ସୁପର ସବ୍ ର ବି ରୁଲ ରହୁଛି, ତେଣୁ ସେଥିରେ ଆପଣ କରିପାରିବେ। କିନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯୋଉଥିରେ ପିଚ୍ ରେ ଟିକେ ଆସିଷ୍ଟାନ୍ସ ରହୁଛି ଆଉ ପିଚ୍ ଗୁଡାକ 200 225 ନୁହଁ, ଆପଣ ଏତେ ଅବସେସ୍ଡ ହଉଛନ୍ତି ଯେ ନାଇଁ, ଆମେ ଲେଫ୍ଟ ହ୍ୟାଣ୍ଡର ଅଛନ୍ତି ଯଦି ସାଉଥ ଆଫ୍ରିକା ଟିମରେ, ତାହେଲେ କେବଳ ଆପଣ ସେଇ ମିଲର ଆଉ ରିକେଲଟନକୁ ଦେଖିକିରି କହିଲେ କଣ ନା ଆମେ ଖେଳିବା ୱାସିଂଟନ ସୁନ୍ଦରକୁ, କାହିଁକି ନା ଅକ୍ଷର ପଟେଲ ଆମର ନୁହଁ। ଅକ୍ଷର ପଟେଲ ଯିଏକି ଆପଣଙ୍କର one of the biggest match winner, ଯିଏ ଆପଣଙ୍କର ଭାଇସ୍ କ୍ୟାପ୍ଟେନ, ଯିଏକି ସେମ୍ ସିଚୁଏସନରେ କାଲି ଯୋଉ ଇଣ୍ଡିଆର ସିଚୁଏସନ ହେଇଥିଲା, ଯେମିତି ଭାବରେ ଇଣ୍ଡିଆ 31 ଫର 3 ହେଇଯାଇଥିଲା ପାୱାର ପ୍ଲେ ପରେ, ସେଇଭଳିଆ ସିଚୁଏସନରେ ସେ ଆସିଲେ ବିରାଟ କୋହଲିଙ୍କ ସହିତ 2024 ଫାଇନାଲରେ, ଆଉ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଯାହା କହନ୍ତି ଇନଭ୍ୟାଲୁଏବଲ ଥିଲା, ବୋଲିଂ ତ ଛାଡି ଦିଅନ୍ତୁ, ଖାଲି ବ୍ୟାଟିଂରେ। ତେଣୁ ଆପଣ ସେଇ ଜାଗାରେ ୱାସିଂଟନ ସୁନ୍ଦରକୁ ଆଣିଲେ, ଭଲ ବ୍ୟାଟର।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଭୁଲ ଭାରତୀୟ ଟିମ୍ ତରଫରୁ ହେଇଗଲା କି ଅକ୍ଷର ପଟେଲଙ୍କୁ ନ ଖେଳାଇବା ଏବଂ ତାଙ୍କ ବଦଳରେ ୱାସିଂଟନ ସୁନ୍ଦରଙ୍କୁ ଏଣ୍ଟ୍ରି ଦେବା? କାହିଁକିନା ୱାସିଂଟନ ସୁନ୍ଦରଙ୍କ ତରଫରୁ ସେଭଳି କୌଣସି ସୁନ୍ଦର ପ୍ରଦର୍ଶନ ଆମେ ଦେଖିବା ପାଇଁ ପାଇଲୁ ନାହିଁ, ବରଂ ବଡ଼ ଘାଟା ଭାରତୀୟ ଟିମ୍ ସହିଲା ଏବଂ କାଲି କୌଣସି ବ୍ୟାଟର ନ ଲାଗିବା ଇଏ ବଡ଼ ଚିନ୍ତାଜନକ ବିଷୟ। ଏବଂ ଶେଷରେ ଗୋଟେ ବଡ଼ ରନ୍ ବ୍ୟବଧାନରେ ହାରିବା, ଖାସ କରି ସୁପର 8 ଷ୍ଟେଜ ମ୍ୟାଚ୍ରେ, ଇଏ କୋଉଠି ନା କୋଉଠି ଭାରତ ପାଇଁ ଗୋଟେ ବଡ଼ କ୍ଷତି ମଧ୍ୟ ଦେଇଛି। ଆଗକୁ ଅଙ୍କ ବା ଗଣିତ ଭାରତୀୟ ଟିମ୍ ପାଇଁ କଣ କେମିତି ରହୁଛି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ। ଆପଣଙ୍କ ସହିତ ପୁଣି ଥରେ ଆମେ ପରବର୍ତ୍ତୀ ସମୟରେ ଯୋଡ଼ି ହେବୁ, କିନ୍ତୁ ସୁନନ୍ଦନଙ୍କ ସହିତ ମଧ୍ୟ ଆମେ ଯୋଡ଼ି ହେବୁ। ଖାସ କରି ବିସ୍ତୃତ ଭାବେ ସେ ଗଣିତ ଟିକେ ଆମେ କଷିବୁ ଯେ ଭାରତୀୟ ଟିମ୍ ପାଇଁ ଆଗକୁ କଣ ହେବା ପାଇଁ ଯାଉଛି, ଯଦି ଦୁଇଟି ଯାକ ମ୍ୟାଚ୍ ଜିତୁଛି କଣ ହେଉଛି ଏବଂ ଗୋଟିଏ ମ୍ୟାଚ୍ ହାରିଗଲେ କଣ ସ୍ଥିତି ଆସୁଛି, ଭାରତ ଆଗକୁ ସେମିକୁ ଏଣ୍ଟ୍ରି କରିପାରିବ କି ନାହିଁ, ଏ ବାବଦରେ ବିସ୍ତୃତ ଭାବରେ ଆମେ ଆଲୋଚନା ବି କରିବା। ଛୋଟ ବ୍ରେକ୍।